ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଭିଡ କଟକଣା ଭିତରେ ଚାଲିଛି ମୌସୁମୀ ଅଧିବେଶନ। ଦିବଂଗତ ନେତା, କୋଭିଡ ଯୋଦ୍ଧା, ଦେଶ ପାଇଁ ଶହୀଦ ହୋଇଥିବା ସେନା ଅଧିକାରୀଙ୍କ ସହ ମୋଟ 18 ଜଣଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ଯୋଗେ ଶୋକ ପ୍ରସ୍ତାବ ଆଗତ କରିଥିଲେ। କିଛି ବରିଷ୍ଠ ବିଧାୟକ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଥିବାବେଳେ କିଛି ଜିଲ୍ଲା ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟରୁ ଯୋଗ ଦେଇଛନ୍ତି। ଅନ୍ୟମାନେ ଗୃହରେ ଉପସ୍ଥିତ ଅଛନ୍ତି। ଦର୍ଶକ ଗ୍ୟାଲେରୀ, ବାଚସ୍ପତି ଗ୍ୟାଲେରୀରେ ବି ବିଧାୟକମାନେ ବସିବା ପାଇଁ ଆୟୋଜନ କରାଯାଇଛି। ଚଳିତ ଅଧିବେଶନରେ ପ୍ରଶ୍ନକାଳ ବାତିଲ କରାଯାଇଛି। ବାଚସ୍ପତିଙ୍କ ସମେତ ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ମାସ୍କ, ଫେସ୍ ସିଲ୍ଡ ଏବଂ ଗ୍ଲୋଭ୍ସ ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ସେହିପରି ସମସ୍ତ ବିଧାୟକ ସାମାଜିକ ଦୂରତା ଅବଲମ୍ବନ କରିଥିବା ବେଳେ ସବୁ ସିଟ୍ ଆଗରେ କାଚ କଭର ଲଗାଯାଇଛି। କୋଭିଡ କଟକଣା ଭିତରେ ଆରମ୍ଭ ହୋଇଯାଇଛି ମୌସୁମୀ ଅଧିବେଶନ।
ଯେଉଁଭଳି ଭାବରେ ସିଟ୍ ଥିଲା ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି ଏବଂ ପ୍ରୋଟେକ୍ସନ ଭଳିଆ ଗୋଟେ ଗ୍ଲାସ୍ ରହିଛି। ଇଏ କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁମାନେ ଭିଡ଼ିଓ କନଫରେନ୍ସିଂ ରହିଲେ ସେକୁ ଦେଖିବାର ଯେଉଁ ଅନୁଭୂତି ଅନ୍ୟ ଯେଉଁ ବିଧାନସଭା ପୂର୍ବରୁ ଯେହେତୁ ସେସନଠୁ ଭିନ୍ନ ଏବଂ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, ସେ ମଧ୍ୟ ଗୋଟେ ଭଲ କଥା। ସାନିଟାଇଜର ଭିତରେ ବି ଦିଆଯାଉଛି, ମାସ୍କ ସମସ୍ତେ ପିନ୍ଧିଥିଲେ ଏବଂ ଆହୁରି କେତେକ ପ୍ରୋଟେକ୍ଟେଡ୍ ଯେଉଁ ଦେଇଛନ୍ତି ତାକୁ ମଧ୍ୟ ଦେଇଛନ୍ତି। ତେଣୁ ଏ ଦୃଷ୍ଟିରୁ ସମସ୍ତେ କଡ଼ାକଡ଼ି ଭାବରେ ମାନିଛନ୍ତି ସଂକ୍ରମଣକୁ ଦୃଷ୍ଟିରେ ରଖି।
ନିଶ୍ଚିତ ଭାବରେ ଏ ଗୋଟେ ଉଚ୍ଚମାନର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ପାର୍ଲାମେଣ୍ଟରେ ହେଇଛି ସେ ବ୍ୟବସ୍ଥାକୁ ଅନୁକରଣ କରିକିରି ଆଜି ଓଡ଼ିଶା ବିଧାନସଭାରେ ଏ ପ୍ରକାରର ବ୍ୟବସ୍ଥା କରାଯାଇଛି। ମୁଁ ସେଥିପାଇଁ ତ ମାନ୍ୟବର ସ୍ପିକରଙ୍କୁ ଧନ୍ୟବାଦ ଦେବି ଯେ କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାରର ମୁକାବିଲା ଯେଉଁଭଳି ଭାବରେ କରିବା କଥା ସେଥିପାଇଁ ସେ ସବୁ ପଦକ୍ଷେପ ନେଇଛନ୍ତି।
ଆଜି ଯେଉଁ ଆମେ ବସିଲୁ ସବୁ ତା ଭିତରେ ଅଣନିଶ୍ୱାସ ହେବା ଲାଗୁଥିଲା, କିନ୍ତୁ ପରିସ୍ଥିତିକୁ ଦେଖିକିରି ଏଇଥିରେ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ।
ଆଜି ରାଜ୍ୟରେ କମିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି 3067 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ରୁ 1809 ଏବଂ ସ୍ଥାନୀୟ ଅଞ୍ଚଳରୁ 1258 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 2,15,676କୁ ବୃଦ୍ଧି ପାଇଛି। ରାଜ୍ୟରେ ସୁସ୍ଥ ହୋଇଛନ୍ତି 1,77,585 ଏବଂ ଚିକିତ୍ସାଧୀନ ଅଛନ୍ତି 37,210। ଖୋର୍ଦ୍ଧାରୁ ସର୍ବାଧିକ 555 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 230 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଅନୁଗୁଳରୁ 129, ବାଲେଶ୍ୱରରୁ 146, ବରଗଡ଼ରୁ 69, ଭଦ୍ରକରୁ 59, ବଲାଙ୍ଗୀରରୁ 78, ବୌଦ୍ଧରୁ 45, ଦେବଗଡ଼ରୁ 15, ଢେଙ୍କାନାଳରୁ 91, ଗଜପତିରୁ 21, ଗଞ୍ଜାମରୁ 34, ଜଗତସିଂହପୁରରୁ 84, ଯାଜପୁରରୁ 60, ଝାରସୁଗୁଡ଼ାରୁ 96, କଳାହାଣ୍ଡିରୁ 54, କନ୍ଧମାଳରୁ 81, କେନ୍ଦ୍ରାପଡ଼ାରୁ 94, କୋରାପୁଟରୁ 55, କେନ୍ଦୁଝରରୁ 81, ମାଲକାନଗିରିରୁ 24, ମୟୂରଭଞ୍ଜରୁ 58, ନବରଙ୍ଗପୁରରୁ 58, ନୟାଗଡ଼ରୁ 68, ନୂଆପଡ଼ାରୁ 85, ପୁରୀରୁ 178, ରାୟଗଡ଼ାରୁ 41, ସମ୍ବଲପୁରରୁ 98, ସୁବର୍ଣ୍ଣପୁରରୁ 22 ଏବଂ ସୁନ୍ଦରଗଡ଼ରୁ 62 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 15 ଜଣଙ୍କର ଜୀବନ ଯାଇଛି କରୋନା ଭାଇରସ ଦ୍ୱାରା। ରାଜ୍ୟରେ ଆଜି ଆଉ 15 ଜଣଙ୍କର ଜୀବନ ନେଇଛି କିଲର ଭାଇରସ କରୋନା ଏବଂ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 828ରେ ପହଞ୍ଚି ସାରିଛି। ବାଲେଶ୍ୱର, କଟକ, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 2 ଜଣ, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 96,318। ଖୁବ୍ ଶୀଘ୍ର ଏହା ଲକ୍ଷେ ପାର କରିଯିବ। ଆଜି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 96,318କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 776 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ଦିନକରେ 70,589 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61 ଲକ୍ଷ ଟପିଛି। ଆକ୍ରାନ୍ତଙ୍କ ସଂଖ୍ୟା 61,45,292କୁ ବୃଦ୍ଧି ପାଇଛି। ସେପରି ଦେଶରେ ସୁସ୍ଥଙ୍କ ସଂଖ୍ୟା 51,01,397କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 84,877 ଜଣ। 9,47,576 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ବଢ଼ି ଚାଲିଛି କୋଭିଡ ପଜିଟିଭ୍ ସଂଖ୍ୟା। ସେବାୟତଙ୍କ ପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ କୋଭିଡ ଟେଷ୍ଟ କରାଯାଉଛି। ଦୈନିକ 50ଟି ଟେଷ୍ଟ ପାଇଁ ବ୍ୟବସ୍ଥା ରହିଥିବା ବେଳେ ସେତିକି ସଂଖ୍ୟାରେ ସେବାୟତ ଆସି ପରୀକ୍ଷା କରାଉନାହାନ୍ତି। ସେବାୟତଙ୍କ କ୍ଷେତ୍ରରେ ମଧ୍ୟ ସୁସ୍ଥତା ହାର ଅଧିକ ଅଛି। ଏଯାବତ୍ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ଦୁଇଟି କୋଭିଡ କେୟାର ସେଣ୍ଟରରେ 16 ଜଣ ଲେଖାଏଁ ପଜିଟିଭ୍ ଆକ୍ରାନ୍ତ ଅଛନ୍ତି।
ସେପଟେ ଆଜି ପର୍ଯ୍ୟନ୍ତ ସେବାୟତଙ୍କ ପଜିଟିଭ୍ ସଂଖ୍ୟା 430 ଥିବାବେଳେ 50 ଜଣ ଶ୍ରୀମନ୍ଦିର କର୍ମଚାରୀ କୋଭିଡ ଆକ୍ରାନ୍ତ ହୋଇସାରିଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଜଣ ସେବାୟତଙ୍କର ମୃତ୍ୟୁ କୋଭିଡ ଯୋଗୁଁ ହୋଇସାରିଛି। ତା ସହ ଅନେକ ସେବାୟତ ପରିବାରରେ ଶୁଦ୍ଧିକ୍ରିୟା ଚାଲିଥିବାରୁ ସେମାନେ ମଧ୍ୟ ନୀତି କରିପାରୁନାହାନ୍ତି। ତେଣୁ ହୋମ୍ ଆଇସୋଲେସନରେ ରହୁଥିବା ସେବାୟତମାନଙ୍କୁ କିଭଳି ମେଡିସିନ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କିପରି କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସିଡିଏମ୍ଓଙ୍କୁ ଅନୁରୋଧ କରାଯାଇଛି କି ପୋଷ୍ଟ କୋଭିଡ ଟ୍ରିଟମେଣ୍ଟ ସହ ସେବାୟତଙ୍କ ପାଇଁ ଆଇସିୟୁ ସୁବିଧା ଥିବା ସ୍ୱତନ୍ତ୍ର ହସ୍ପିଟାଲର ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ସେବାୟତ, ପୋଲିସ ଏବଂ ଶ୍ରୀମନ୍ଦିର କର୍ମଚାରୀ ଯେଉଁ ଜନସାଧାରଣ ଆକ୍ରାନ୍ତ ଥିବାରୁ ଶ୍ରୀମନ୍ଦିର ଖୋଲିବାର ପ୍ରଶ୍ନ ଉଠୁନାହିଁ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ସେବା ପୂଜାରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଘାତ ଘଟିନାହିଁ। ତାପରେ ବର୍ତ୍ତମାନ ଯେତିକି ମଧ୍ୟ ଟେଷ୍ଟ ରହୁଛି, ଯେତିକି କମ୍ ଟେଷ୍ଟ ରହୁଛି, ମାନେ ଯେତିକି ଆମେ କରିଛୁ ମିନିମମ୍ 50 ଏଠି ଆସିବା ପାଇଁ, ସେତିକି ବି ଆସୁନାହାନ୍ତି। ତାପରେ ଆଡ଼ମିସନ୍ ମଧ୍ୟ ଆମର ଏଠିକି ମଧ୍ୟ କମ୍ ରହୁଛି। କେଉଁଠି ରକବେରେ ବର୍ତ୍ତମାନ ଓନ୍ଲି 13 ଜଣ ଅଛନ୍ତି, ଏଠି 16 ଜଣ ଅଛନ୍ତି। ତ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି।
ମୁଖ୍ୟ କଥା ହେଉଛି, ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଯେହେତୁ ଆଇସୋଲେସନରେ ପ୍ରାୟତଃ 17 ଦିନ ଆଇସୋଲେସନରେ ରହୁଛନ୍ତି, ସେଥିରୁ ପାଳିଆ ହେଉଛନ୍ତି ଏବଂ ଯେଉଁମାନେ ତାଙ୍କର ସବଷ୍ଟିଚ୍ୟୁଟ୍ ପାଳିଆ ଆମେ ଯାହାକୁ ଦେଉଛୁ ଏବଂ ସେମାନେ ବି ଯେଉଁ ଶୌଚ ଶୌଚରେ ଯେହେତୁ ମୂର୍ତ୍ତିକା ଛୁତିକାରେ ରହିଯାଉଛନ୍ତି, ସେଥିପାଇଁ ବହୁତ କଷ୍ଟ ହେଉଛି। ମହାପ୍ରଭୁଙ୍କର ସେବା କେମିତି ନିୟନ୍ତ୍ରଣ କରିବାକୁ ବହୁତ କେବଳ ପୂଜାପଣ୍ଡା ହିସାବରେ ନୁହଁ, ସବୁ ବର୍ଗର ସେବାୟତଙ୍କ ହିସାବଙ୍କର ଟିକେ ନାକୁ କଷ୍ଟ ହେଉଛି ସବଷ୍ଟିଚ୍ୟୁଟ୍ ପାଳିଆ ଦେବା ପାଇଁ। ଯାହା ମହାପ୍ରଭୁଙ୍କର ଇଚ୍ଛାରେ ନୀତି କିନ୍ତୁ କୌଣସି ମହାପ୍ରଭୁଙ୍କର ଦୟାରୁ କୌଣସି ଖିଲାପ ହୋଇନି।
ମୟୂରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ବାରିପଦାର ବିଭିନ୍ନ ସଂଗଠନ ପକ୍ଷରୁ 7 ଦିନ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆଜି ସଟ୍ଡାଉନର ତୃତୀୟ ଦିନ ସାଧାରଣ ଲୋକେ ସଟ୍ଡାଉନକୁ ସ୍ୱାଗତ କରିବା ସହ କୋଭିଡ ନିୟମ ମାନୁଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବା ହେତୁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବାରିପଦା ଉପଖଣ୍ଡ ରହିଛି, ଉପଖଣ୍ଡକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ସଟ୍ଡାଉନର ତୃତୀୟ ଦିନ କହିପାରିବା, ସାଧାରଣ ଜନତାଠୁ ଆରମ୍ଭ କରି ବ୍ୟବସାୟ ସଂଘ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ କହିପାରିବା, ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ଅଛନ୍ତି ଏବଂ ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ କଥା ହେବା। ଏ ସଟ୍ଡାଉନକୁ କିଭଳି ଭାବେ ଦେଖୁଛନ୍ତି?
ହଁ, ଏଇଟା ବହୁତ ଭଲ ପଦକ୍ଷେପ। ଏ ବଣିକ ସଂଘ, ବ୍ୟବସାୟୀ ସଂଘ ଯେ ନେଇଛନ୍ତି ସଟ୍ଡାଉନ୍, ଆଜି 3 ନମ୍ବର ଦିନ ହେଲା, ଏଇଟା ଭଲ, ବହୁତ ଭଲ ଉଦାହରଣ, ଯାହାଦ୍ୱାରା କରୋନା ମହାମାରୀକୁ କଣ୍ଟ୍ରୋଲ କରିହେବ। ଭଲ ପଦକ୍ଷେପ ନେଇଛନ୍ତି। ଯାହା ହଉ, ଆଜି ସକାଳୁ ସବୁ ଦୋକାନ ବଜାର ବନ୍ଦ ଅଛି, ଲୋକମାନେ ସବୁ ନିୟମ ମାନୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଏଇ ସମୟରେ ବଜାର, ଦୋକାନ ବଜାର ସବୁ ଖୋଲିଯିବା କଥା, ବର୍ତ୍ତମାନ ସୁଦ୍ଧା ସବୁ ବନ୍ଦ ରହିଛି। ଆଉ ଏଇ ଜିନିଷଟାକୁ ସମସ୍ତେ ସମର୍ଥନ କରୁଛନ୍ତି, ବହୁତ ଖୁସିର କଥା। ଏଇ ଜିନିଷଟାକୁ କେମିତି ରଖିଯାଇ ହେବ, ସେଟା ଆମ ପାଇଁ ବି ଗୋଟେ ଭଲ ପଦକ୍ଷେପ ବି, ଆମେମାନେ ବି ତାକୁ ନେବୁ, ତ ଆମେ ଆଉ ଲୋକଙ୍କୁ ସଚେତନ କରିବୁ, ସେଟା ଆହୁରି ଆମ ପାଇଁ ଭଲ ହେଇପାରେ।
ଗ୍ରହଣ କରାଯାଇଥିବା ପଦକ୍ଷେପଟା ବହୁତ ଉପଯୁକ୍ତ ପଦକ୍ଷେପ ଏବଂ ଆମ୍ଭେମାନେ ସମସ୍ତେ ସମର୍ଥନ କରୁଛୁ, ଏହାକୁ ବହୁଳ ମାତ୍ରାରେ ସମର୍ଥନ କରୁଛୁ। ହଁ, କିଛି ଲୋକଙ୍କର ଅସୁବିଧା ହେଉଛି, ତା ବି ଆମେ ସୁବିଧା କରେଇବା ସମସ୍ତେ। କିନ୍ତୁ ଏଇଟା ବହୁତ ତାକୁ ଯେଉଁ ଜିନୋମ୍ ଅଛି କରୋନାର, ତାକୁ ବ୍ରେକ୍ ଦେବା ପାଇଁ ବହୁତ ଭଲ ପଦକ୍ଷେପ ଗ୍ରହଣ କରାଯାଇଛି ବଣିକ ସଂଘ ତରଫରୁ।
ସୁନ୍ଦର ପଦକ୍ଷେପ, ସବୁ ସମସ୍ତେ ସମର୍ଥନ କରୁଛନ୍ତି, ଆମେ ବି ସମର୍ଥନ କରୁଛୁ।
ଏଇ କରୋନା ପଜିଟିଭରେ ରୋକ ଲଗାଇବା ପାଇଁ ଇଏ ଏକ ଭଲ ମାଧ୍ୟମ। ଅନ୍ୟପଟେ ଏ ବାରିପଦା ଉପଖଣ୍ଡର ସମସ୍ତ ବ୍ୟକ୍ତି ଏହାକୁ ସହଯୋଗ କରିଛନ୍ତି ଏବଂ କହିପାରିବା କରୋନା ମହାମାରୀକୁ ରୋକିବାକୁ ହେଲେ ନିଶ୍ଚିତ ରୂପେ ଏଭଳି କାର୍ଯ୍ୟ ଉପଖଣ୍ଡ ଖାଲି ବାରିପଦା ଉପଖଣ୍ଡ ନୁହେଁ, ଜିଲ୍ଲାର ଯେଉଁ ଆଉ 3ଟି ଉପଖଣ୍ଡ ରହିଛି, 3ଟି ଉପଖଣ୍ଡରେ କାର୍ଯ୍ୟକାରୀ ହେବା ଦରକାର। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କୃଷି ଆଇନକୁ ପଞ୍ଜାବରେ ଜୋରଦାର ବିରୋଧ। ଆସନ୍ତା 2 ତାରିଖ ଯାଏଁ ବିକ୍ଷୋଭ ଜାରି ରଖିବାକୁ କିଷାନ ମଜଦୁର ସଂଘର୍ଷ ସମିତି କହିଛି। ସେଠାରେ ଚାଷୀମାନେ ଟ୍ରେନ୍ ଅଟକାଇବା ସହ ରାସ୍ତାରେ ଜଳାପୋଡ଼ା କରିଛନ୍ତି। ସେପଟେ ଆଜି ମୁଖ୍ୟମନ୍ତ୍ରୀଙ୍କୁ କୃଷକ ସଂଗଠନ ଭେଟିବାର କାର୍ଯ୍ୟକ୍ରମ ଅଛି।
ये रेलवे ट्रैक पर अब हमारा जो प्रोटेस्ट चल रहा है ये 6वें दिन में दाखिल हो रहा है और आज 6वें दिन में हमें मोदी सरकार के खिलाफ ये काले कपड़े पहनकर जो ये रोष प्रकट किया है कि लगातार वो जो बिल को पास कर रहा है और नाल साथ में ही आज जो हमने यहाँ से देश के जो समूह लोगों को जो कारपोरेट घराने हैं उनके जो प्रोडक्ट्स हैं सदा दिया है, उनको बंद करने का जो आह्वान किया है जहाँ से, क्योंकि ये कारपोरेट घराने जो देश की जो सत्ता पे काब्ज हैं, मोदी और उनके जो साथी हैं उनको ये चला रहे हैं। इसलिए हम यहाँ से ये जो छोटे लघु उद्योग हैं हमारे देश में चलते हैं देसी, उनको बढ़ावा दिया जाए ताकि हमारे देश की जो खेती और छोटे उद्योग प्रफुल्लित हो और बड़े बड़े ये लोग हैं जो देश को लूट लूट कर खा रहे हैं, इनका पूर्ण तौर पर बाइकाट किया जाए ताकि हमारे देश में कारपोरेट को जो काब्ज होने से रोका जा सके। हम मोदी सरकार को भी ये बताना चाहते हैं कि आज ये हम ये जो रोष प्रकट किया बिल्कुल ये कारपोरेट घरानों के खिलाफ किया और मोदी सरकार के भी खिलाफ किया, जो वो ऑर्डिनेंस उनको पूर्ण तौर पर रद्द करके तो हमारे देश की जो खेती जो उनको बचाना चाहिए।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 3 ଫାଇନାଲ ପରୀକ୍ଷା। ପ୍ରଥମ ଦିନରେ ସକାଳ 9ଟାରୁ ଦିନ 1 ଯାଏ ବିଜ୍ଞାନ ବିଭାଗର 3ଟି ବିଷୟର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରତ୍ୟେକ ବିଷୟର ପରୀକ୍ଷା ପାଇଁ ଘଣ୍ଟାଏ ସମୟ ରହିଥିଲା। ଓଏମ୍ଆର୍ ବା ଅବଜେକ୍ଟିଭ ଟାଇପ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାର 1 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ସାମାଜିକ ଦୂରତା ସହ ଥର୍ମାଲ ସ୍କ୍ରିନିଂ, ମାସ୍କ, ସାନିଟାଇଜେସନ ବାଧ୍ୟତାମୂଳକ କରାଯାଇଥିଲା। ପରୀକ୍ଷା ପୂର୍ବରୁ କଲେଜଗୁଡ଼ିକରେ କ୍ଲାସରୁମ୍ ସାନିଟାଇଜ କରାଯାଇଥିଲା।
ସୋସିଆଲ ଡିଷ୍ଟାନ୍ସିଂ, ଆପଣଙ୍କର ପିଲାମାନଙ୍କୁ ସାନିଟାଇଜର, ହ୍ୟାଣ୍ଡ ୱାଶ୍, ମାସ୍କ, ତେଣୁ ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଛୁ ଏବଂ ଯେଉଁ ସିଟ୍ ଆରେଞ୍ଜମେଣ୍ଟ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଓଏମ୍ଆର୍ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏବଂ ସେଇ ଓଏମ୍ଆର୍ ସିଟ୍ଟାକୁ ପିଲାମାନଙ୍କୁ ଆମେ ସବୁ ପ୍ରକାର ଆମର ଇନଭିଜିଲେଟରମାନଙ୍କୁ ମଧ୍ୟ କହିଛୁ ଓଏମ୍ଆର୍ରେ କେତେ ଗୁଡ଼ିଏ ତାଙ୍କର ଯେଉଁ ରୋଲ୍ ନମ୍ବର ଜାଗାରେ ସେଇଟାକୁ ଏବଂ କୋଡ଼୍ ସେଇଟାକୁ ଲେଖିବା ପାଇଁ ଆମେ ସବୁ ପ୍ରକାର ଟ୍ରେନିଂ ମଧ୍ୟ ଆମର ଷ୍ଟାଫ୍ମାନଙ୍କୁ ଦେଇଛୁ ଏବଂ ପିଲାମାନଙ୍କୁ ମଧ୍ୟ ସେ ସାହାଯ୍ୟ କରୁ। ସେଇ ଦୁଇଟା ଜିନିଷ ଯେଉଁ ଆମ କଣ୍ଟ୍ରୋଲର କହିଥିଲେ ଏବଂ ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କଣ୍ଡକ୍ଟ କରିବା ପାଇଁ।
ବିରତି ପରେ ସ୍ୱାଗତ। ଗ୍ରାହକ ଭାବେ ଆସି ଦୋକାନର ମହିଳା କର୍ମଚାରୀଙ୍କ ଚେନ୍ ଲୁଟିନେଲା ଲୁଟେରା। ଘଟଣା ଘଟିଛି ଖୋର୍ଦ୍ଧା ଜଟଣୀ ମୁଖ୍ୟ ରାସ୍ତାରେ ଥିବା ମା କମ୍ୟୁନିକେସନ ଦୋକାନରେ। ଦୋକାନରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କଠାରୁ ଗ୍ରାହକ ଭାବେ ଆସି ସୁନା ଚେନ୍ ଝାମ୍ପି ନେଲା ଲୁଟେରା। ମୁଣ୍ଡରେ ହେଲମେଟ୍ ପିନ୍ଧି ପ୍ରଥମେ କିଛି ସମୟ ପଚରାଉଚରା କରିଥିଲା ଲୁଟେରା। ଏହାପରେ ଏକୁଟିଆ ଦେଖି ଯୁବତୀଙ୍କଠାରୁ ଜୋର ଜବରଦସ୍ତ ଚେନ୍ ଝାମ୍ପି ନେଇଥିଲା। ଏହାର ସମସ୍ତ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇଛି। ଯୁବତୀଙ୍କ ଚିତ୍କାର ଶୁଣି ଆଖପାଖ ଲୋକେ ଆସି ପୋଲିସକୁ ଖବର ଦେଇଥିଲେ। ଜଟଣୀ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ବାଇକ୍ ଚୋରିର ଲାଇଭ୍ ଭିଡିଓ ଦେଖନ୍ତୁ। ଏହି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରର। ଏହି ଦୃଶ୍ୟ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଏକ କଳା ପଲସରକୁ ଜଣେ ଲୁଟେରା ବାରମ୍ବାର ଖୋଲିବା ପାଇଁ ଚେଷ୍ଟା କରୁଛି। ପ୍ରାୟ 3 ଥର ଚେଷ୍ଟା କରିବା ପରେ ବାଇକ୍ ଚୋରି କରିବାରେ ସଫଳ ହୋଇଛି ଲୁଟେରା। ଆଉ ଏହି ସବୁ ଦୃଶ୍ୟ କଏଦ ହୋଇଛି ମେଡିକାଲ ପରିସରରେ ଲାଗିଥିବା ସିସିଟିଭିରେ। ମେଡିକାଲରେ ଚାକିରି କରୁଥିବା ବାଇକ୍ ମାଲିକ ଏନେଇ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡ୍ରଗ୍ସ ଲିଙ୍କରେ ଜେଲ୍ରେ ଥିବା ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକଙ୍କ ଜାମିନ ଆବେଦନର ଶୁଣାଣି ଆଜି ମୁମ୍ବାଇ ହାଇକୋର୍ଟରେ ହେବ। ହେଲେ ରିୟାଙ୍କ ଜାମିନ ଆବେଦନକୁ ବିରୋଧ କରିବ ଏନ୍ସିବି। ଏନେଇ ଗତକାଲି ହିଁ ଏନ୍ସିବି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ପରେ ରାଡାରକୁ ଆସିଥିଲେ ରିୟା ଓ ତାଙ୍କ ପରିବାର। ହେଲେ ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ଡ୍ରଗ୍ସ କାରବାରର ଗୋଲକଧନ୍ଦା। ଏହାପରେ ଏନ୍ସିବି ରିୟାଙ୍କ ଭାଇ ସୌଭିକକୁ ପଚରାଉଚରା କରିବା ପରେ ସବୁ ତଥ୍ୟ ପଦାକୁ ଆସିଥିଲା। ପ୍ରଥମେ ସୌଭିକଙ୍କ ସମେତ ଅନ୍ୟ କେତେକଙ୍କୁ ଗିରଫ କରିଥିଲା ଏନ୍ସିବି। ଏହାପରେ ଡ୍ରଗ୍ସ ଲିଙ୍କରେ ରିୟାଙ୍କୁ ମଧ୍ୟ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ହେଲେ ଜାମିନ ପାଇଁ ରିୟା ଯାଇଥିଲେ ହାଇକୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜାରି ହୋଇଥିବା ବିଭିନ୍ନ କଟକଣା ହଟିବା ପରେ ଜିଲ୍ଲାରେ ପ୍ରତିଦିନ ହାରାହାରି 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4839ରେ ପହଞ୍ଚିଥିବା ବେଳେ 3745 ଜଣ ସୁସ୍ଥ ହୋଇଛନ୍ତି। ତେବେ 1083 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ କରୋନାରେ 11 ଜଣଙ୍କର ଜୀବନ ଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେଉଥିବାରୁ ଲୋକଙ୍କର ଚିନ୍ତା ବଢ଼ିଛି। ପ୍ରତିଦିନ 5000ରୁ ଅଧିକ ଲୋକଙ୍କର କରୋନା ପରୀକ୍ଷା କରାଯାଉଥିବାରୁ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସାଧାରଣ ଲୋକେ ଭୟଭୀତ ହେବାର ନାହିଁ ଏବଂ ସମସ୍ତେ ସଚେତନ ରହି ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବା ସହ କୋଭିଡ ଗାଇଡଲାଇନ ପାଳନ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି।
କରୋନା କଟକଣା ହଟିବା ପରେ କେନ୍ଦ୍ରାପଡ଼ା ସହର ସ୍ୱାଭାବିକ ହୋଇଛି ଏବଂ ସ୍ୱାଭାବିକ ହେବା ଦିନଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକି ପ୍ରଶାସନ ଏବଂ ସାଧାରଣ ଲୋକଙ୍କ ମୁଣ୍ଡ ବ୍ୟଥା ରହିଛି। ସେପଟେ ଯଦି କହିବା, ଯେହେତୁ କେନ୍ଦ୍ରାପଡ଼ା ସହର ସ୍ୱାଭାବିକ ହୋଇଛି ଏବଂ ଲୋକମାନେ ଯେଉଁ ରହିଛନ୍ତି, ଯେଉଁ ରହିଛି ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରାଯାଇଛି, କିଭଳି ଭାବେ ସେ ଗାଇଡ଼ଲାଇନ୍ ପାଳନ ହେଉନଥିବା ଦେଖିବାକୁ ମିଳୁଛି ଏବଂ ଯାହାଫଳରେ କି ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ୁଥାଇପାରେ। ମାସ୍କ ପିନ୍ଧି ନାହାନ୍ତି, ସାମାଜିକ ଦୂରତା ନାହିଁ, ଯାହା ଏବଂ ଲୋକମାନେ କେହି ନିୟମକୁ ହିଁ ମାନୁନାହାନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ଚେକିଂ ବ୍ଲକିଂ କରାଗଲେ ମଧ୍ୟ, ଚେକିଂ କରାଗଲେ ମଧ୍ୟ, ଏନଫୋର୍ସମେଣ୍ଟ କରାହେଇ ଫାଇନ୍ କଟାଯାଉଥିଲେ ମଧ୍ୟ ଲୋକମାନଙ୍କର ଯେଉଁ ରହିଛନ୍ତି, ଲୋକମାନେ ନିୟମ ହିଁ ମାନୁନାହାନ୍ତି ଏବଂ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ତେବେ ଯଦି କହିବା, ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବା କି ସାର୍, କିଭଳି ଭାବେ ଦେଖୁଛନ୍ତି, ନିୟମ ଆପଣ ମାନୁଛନ୍ତି?
ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ, ଆମେ କେନ୍ଦ୍ରାପଡ଼ା ତିନିମୁହାଣୀ ଅବସ୍ଥା, ଯଦିଓ ପ୍ରଶାସନ ନିୟମ କଡ଼ାକଡ଼ି ଅଛି, କିନ୍ତୁ କିଛି ଲୋକ ମାନୁଛନ୍ତି, କିନ୍ତୁ ଅନେକ ଲୋକ ନ ମାନିବାର ଦେଖାହେଉଛି। ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ଖୋଲାଖୋଲି ଭାବରେ ବୁଲୁଛନ୍ତି। ତେଣୁ ଏଇଟା ଟିକେ କଷ୍ଟଦାୟକ ସମସ୍ତଙ୍କ ପାଇଁ, ତାଙ୍କ ପାଇଁ କଷ୍ଟ, ଅନ୍ୟମାନଙ୍କ ପାଇଁ କଷ୍ଟ।
ଲୋକ କେତେ ଯେଉଁ ଆସୁଛନ୍ତି ଗ୍ରାହକ, କେମିତି ମାନୁଛନ୍ତି ନିୟମ?
ଲୋକ ତ ଜମା ମାନିବାକୁ ନାରାଜ। ଲୋକ ସିନା ମାନିଲେ କରୋନା ଟିକେ ଦୂରେଇ ଦୂରେଇ ଯାଆନ୍ତା। ଦୋକାନ ଖୋଲିବାକୁ ଆସୁଛନ୍ତି, ମାସ୍କ ନାହିଁ। ଗାଡ଼ିରେ ଯାଉଛନ୍ତି, ମାସ୍କ ନାହିଁ। ଫାଙ୍କାରେ ବୁଲୁଛନ୍ତି, ଲୋକ ହଇରାଣ ହେବେ। ତାପରେ ଆସ୍ତେ ଆସ୍ତେ ରୋଗ ବଢ଼ି ବଢ଼ି ଚାଲିବ। ଯେତିକି ସମୟ ମାସ୍କ ଚେକିଂ ହେଉଛି, ସେତିକି ସମୟ କିଏ କେଉଁଠି ପିନ୍ଧିଲେ, ନହେଲେ ଛିଡ଼ା ହେଲେ, ତାପରେ ଆଉ କେହି ଆସିବାର ନାହିଁ ନା ପିନ୍ଧିବାର ନାହିଁ ଆଉ।
ଆଗରୁ କଟକଣା ଥିଲା ଏବଂ ଲୋକ ମାନୁଥିଲେ, ଏବେ କଟକଣା କୋହଳ ହେଇଗଲା। ଗୋଷ୍ଠୀ ସଂକ୍ରମଣ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି, ଗାଁ ଗହଳିକି ବର୍ତ୍ତମାନ ପ୍ରବେଶ କରିଗଲାଣି। ପ୍ରାୟ ପ୍ରତି ଗାଁରେ କିଛି ନା କିଛି ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁହାର ବଢ଼ି ଚାଲିଛି ଏବଂ ଆପଣଙ୍କର ପ୍ରସାର ମଧ୍ୟ ବଢ଼ି ହେଉଛି, ବେଶୀ ଲୋକ ଆକ୍ରାନ୍ତ ସଂଖ୍ୟା ବି ବଢ଼ି ଚାଲିଛି, ଯାହାଫଳରେ କି ଦେଖନ୍ତୁ 100ରୁ ଅଧିକ ପ୍ରତିଦିନ ବାହାରୁଛନ୍ତି। ଏଇଟା ଗୋଟେ କେନ୍ଦ୍ରାପଡ଼ା ପାଇଁ ଦୁଃଖର ଘଟଣା। ତେଣୁ ଆମେ ଯଦି ପ୍ରକୃତରେ ସାମାଜିକ ଦୂରତାକୁ ଅବଲମ୍ବନ ନ କରିବା ଏବଂ ମାସ୍କ ନ ପିନ୍ଧିବା ଏବଂ ହ୍ୟାଣ୍ଡୱାଶ୍ ଏବଂ ସାନିଟାଇଜର ବ୍ୟବହାର ନ କରିବା, ତାହେଲେ ଏହାର ବ୍ୟାପକ ଭାବରେ ବଢ଼ି ଚାଲିବ। ୟା ଦ୍ୱାରା ହେବ କ'ଣ ନା, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନଙ୍କୁ ଡାଇବେଟିସ୍, ଯେଉଁମାନେ ବ୍ଲଡ଼ ପ୍ରେସର, ହାର୍ଟ ରୋଗୀ ଯେଉଁମାନେ ଅଛନ୍ତି, ସେମାନେ ମାନେ ଆକ୍ରାନ୍ତ ହେଉଛନ୍ତି, ମରି ବି ଯାଉଛନ୍ତି।
ସେଠୁ ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଉଛି, ଯେଉଁ ରହିଛି ଗାଇଡ଼ଲାଇନ୍ ରହିଛି, ସାମାଜିକ ଦୂରତା ହେଉ ଏବଂ ମାସ୍କ ପିନ୍ଧିବା ହେଉଛି, ବ୍ୟବହାର କରିବା ଦ୍ୱାରା ଏହାକୁ ହିଁ ଦୂରେଇ ଦେଇପାରିବା ଏବଂ ନିଜେ ସତର୍କ ରହିଲେ ଏ କରୋନାକୁ ହିଁ ପରାସ୍ତ କରିପାରିବା। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ ଦିନ ଧରି ଜିଲ୍ଲାରେ ରହି ଆସୁଛନ୍ତି। ଏଠାକାର ବାସିନ୍ଦା ଭାବେ ପରିଗଣିତ କରି ପ୍ରଶାସନ ପକ୍ଷରୁ ଭୂମିହୀନ ପଟ୍ଟା ମଧ୍ୟ ଯୋଗାଇ ଦିଆଯାଇଥିଲା। ହେଲେ ଜମି ଚିହ୍ନାଇ ଦେଲେ ନାହିଁ ରାଜସ୍ୱ ନିରୀକ୍ଷକ। ଫଳରେ ପର ଉପରେ ଆଶ୍ରା କରି ଭଙ୍ଗା କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି କେନ୍ଦ୍ରାପଡ଼ା ଓସ୍ତପୁରର ବୃଦ୍ଧ ଦମ୍ପତି। ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହେବା ପରେ ଏବେ ସବୁ ଆଶା ଛାଡ଼ି ଦେଇଛନ୍ତି ଏ ଅସହାୟ ଦମ୍ପତି। 28 ବର୍ଷ ବିତିଗଲା, କିନ୍ତୁ ସରକାର ଦେଇଥିବା ଜମିରେ ନିଜ ଘର ଖଣ୍ଡିଏ କରିପାରିଲେ ନାହିଁ ଏହି ବୃଦ୍ଧ ଦମ୍ପତି। ଘର ବା କେମିତି କରିବେ, ନିଜ ଜମି କେଉଁଠି ତାହା ଏଯାଏ ଜାଣିନାହାନ୍ତି। କେନ୍ଦ୍ରାପଡ଼ା ଓସ୍ତପୁର ଗାଁର ରତ୍ନାକର ବାରିକ ଏବଂ ସ୍ତ୍ରୀ ମଞ୍ଜୁଲତା 28 ବର୍ଷ ତଳେ ପ୍ରଶାସନ ପକ୍ଷରୁ ଭୂମିହୀନ ହୋଇଥିବା କାରଣରୁ ଏହି ଗାଁରେ ସେମାନଙ୍କୁ ଭୂମିହୀନ ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ରାଜସ୍ୱ ନିରୀକ୍ଷକ ଆସି ଜାଗା ଚିହ୍ନଟ କଲେ ନାହିଁ। ସେଥିପାଇଁ ନିଜେ ଘର ଖଣ୍ଡିଏ କରିପାରୁନାହାନ୍ତି ରତ୍ନାକର। ଗାଁର ଜଣେ ସହୃଦୟ ବ୍ୟକ୍ତିଙ୍କ ବାଡ଼ିରେ ଚାଳି ଖଣ୍ଡେ ମାରି ମୁଣ୍ଡ ଗୁଞ୍ଜୁଛନ୍ତି ଏହି ବୃଦ୍ଧ ଦମ୍ପତି।
ଏବେ ଆଜ୍ଞା ଖଟି ପାରୁନି, ଆଉ କୁଆଡ଼େ ଯାଇପାରୁନି, ବୟସ ହେଇଗଲା, ଆଉ ଯିବି କେମିତି? ଆଉ ଏଇ ହଇରାଣରେ ଅଛି ଆଜ୍ଞା, କ'ଣ କେମିତି କରିବି ସେଇ କଥା ଟିକେ ଚାହୁଁଛି ପ୍ରଭୁଙ୍କୁ।
କ'ଣ ଦାବି କରିବେ?
ନାଇଁ, କହୁଛି ଟିକେ ଜାଗା ପୁଳା ଘର ଖଣ୍ଡିଏ ଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତି।
ହେଇ ଘର ଭାଙ୍ଗିଗଲାଣି, ଘରେ ରହିପାରୁନୁ। ଆଉ ଭଙ୍ଗା ଘରେ କେତେ ରହିବୁ? ମେଘ ହେଉଛି, ବର୍ଷା ହେଉଛି। ଆଉ ଜାଗା ଖଣ୍ଡେ ଦେଇଥିଲେ ଘର କରିକିରି ଟିକେ ଶାନ୍ତିରେ ମଣିଷ ରହନ୍ତା।
ବୟସର ଅପରାହ୍ନରେ ବେସାହାରା ଏହି ଦମ୍ପତି। ନିସନ୍ତାନ ଦମ୍ପତିଙ୍କ ପାଇଁ କେହି ସାହା ଭରସା ନାହାନ୍ତି। ସମ୍ବଳ କହିଲେ ସରକାରଙ୍କ ପକ୍ଷରୁ ମିଳୁଥିବା 10 କେଜି ଚାଉଳ ଓ 500 ଟଙ୍କା। ନିଜ ଜମି ପାଇବାର ସମସ୍ତ ଆଶା ହରାଇ ସାରିଥିବା ବେଳେ ପ୍ରଶାସନ ଦେଇଥିବା ପଟ୍ଟା ଖଣ୍ଡିକ ବି ନଷ୍ଟ ହୋଇଗଲାଣି। ଏଭଳି ସ୍ଥିତିରେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଏହି ଦମ୍ପତି।
ତାଙ୍କୁ ସରକାର ଗୋଟେ ଜମି ଦେଇଥିଲେ। ସିଏ ଜମିର ଯେଉଁ ପଟ୍ଟାଟି ଦେଇଛନ୍ତି, ସେ ପଟ୍ଟା ଦେହରେ ପ୍ଲଟ୍ କେଉଁଠି, କ'ଣ କେଉଁଠି, ତାର କିଛି ମିଳୁନାହିଁ। ତାଙ୍କୁ ଯଦି ସରକାର କେଉଁଠି ଖଣ୍ଡେ ଘର କି ଜାଗା ଦେଇ ଗୋଟେ ଥଇଥାନ କରିଦିଆଯାଆନ୍ତା, ସେଥିପାଇଁ ଆମ ପଞ୍ଚାୟତ ତରଫରୁ ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ।
ତାଙ୍କୁ ଯେମିତି ଏତିକ କରିଦେବା ପାଇଁ ଅନୁରୋଧ।
ଆମେ ତର୍ଜମା କରୁଛୁ, ଯଦି ସେ ଜମି ପାଇବା ପାଇଁ ଏଲିଜିବୁଲ୍ ହୁଅନ୍ତି ତାହେଲେ ଆମେ ଖୁବ୍ ଶୀଘ୍ର ତାଙ୍କ ନାଁରେ 4 ଡିସମିଲ୍ ଯେଉଁଟା ଆମର ବସୁନ୍ଧରା ସ୍କିମ୍ ଅଛି ତା ଭିତରେ ତାଙ୍କୁ ଅନ୍ତର୍ଭୁକ୍ତ କରି ତାଙ୍କ ନାଁରେ ଖୁବ୍ ଶୀଘ୍ର ଜମି ସେଟଲ୍ କରିବାର ବନ୍ଦୋବସ୍ତ କରିବୁ।
ଅସହାୟ ଦମ୍ପତିଙ୍କ ନିକଟରେ କେବେ ପହଞ୍ଚିବ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ପତ୍ନୀଙ୍କୁ ମାଡ଼ ମାରିବାର ଏକ ଭିଡିଓ ଭାଇରାଲ ହେବା ପରେ ମଧ୍ୟପ୍ରଦେଶର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଉପରେ ଶିବରାଜ ସରକାରଙ୍କ କାର୍ଯ୍ୟାନୁଷ୍ଠାନ, ଆଉ ପଦରୁ ତାଙ୍କୁ ହଟାଇ ଦିଆଯାଇଛି। ଭିଡିଓରେ ଆଇପିଏସ୍ ଅଧିକାରୀ ଜଣକ ନିଜ ପତ୍ନୀଙ୍କୁ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ମାଡ଼ ମାରୁଥିବା ଏହି ବ୍ୟକ୍ତି ଜଣକ ମଧ୍ୟପ୍ରଦେଶ ପୋଲିସର ଜଣେ ବରିଷ୍ଠ ଆଇପିଏସ୍ ଅଫିସର ତଥା ସ୍ପେଶାଲ ଡିଜି। ଆଉ ମାଡ଼ ଖାଉଥିବା ମହିଳା ଜଣକ ଆଉ କେହି ନୁହନ୍ତି, ବରଂ ତାଙ୍କ ନିଜ ପତ୍ନୀ ଅଟନ୍ତି। ପୋଲିସ ଅଧିକାରୀ ଜଣକ ନିଜ ସ୍ତ୍ରୀଙ୍କୁ କାହିଁକି ମାଡ଼ ମାରିଲେ, ଏହା ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ପୋଲିସ ଅଧିକାରୀଙ୍କ ନାଁ। ଏହି ପୋଲିସ ଅଧିକାରୀଙ୍କ ନାଁ ହେଉଛି ପୁରୁଷୋତ୍ତମ ଶର୍ମା। ଭାରତୀୟ ପୋଲିସ ସେବାର ଜଣେ ବରିଷ୍ଠ ଅଧିକାରୀ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିପରି ନିଜ ପତ୍ନୀଙ୍କୁ ଧରି ତଳେ ପକାଇ ଦେଉଛନ୍ତି। ସ୍ୱତନ୍ତ୍ର ଡିଜି ପୁରୁଷୋତ୍ତମ ଘରେ ତାଙ୍କ ସ୍ତ୍ରୀକୁ ଗାଳି ଗୁଲଜ କରିବା ସହ ମାଡ଼ ମାରୁଛନ୍ତି। ଟଣା ଘୋଷରା କରିବା ସହ ତଳେ ପକାଇ ନିସ୍ତୁକ ମାଡ଼ ମାରୁଛନ୍ତି। ଆଉ ଘଟଣା ସମୟରେ ଉପସ୍ଥିତ ପରିବାର ଲୋକେ ତାଙ୍କୁ ଏଭଳି ଜଘନ୍ୟ କାମ ନ କରିବାକୁ କହୁଥିଲେ ବି ସବୁ ଉଦ୍ୟମ ବିଫଳ ହେଉଛି। ସେପଟେ ମାଡ଼ ମାରିଥିବା ଆଇପିଏସ୍ ଅଧିକାରୀ ପୁରୁଷୋତ୍ତମ ଶର୍ମା ଏନେଇ ସଫେଇ ଦେଇଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି।
जहां तक मारपीट का उनका संबंध है, एक सेल्फ डिफेंस भी होता है, लेकिन मैं पूरी स्वतंत्रता देता हूं उनको और उन बेटे को कि यदि वो समझते मैं खराब हूं, मेरे ऊपर कार्रवाई होना चाहिए। मैं पुनः बता दूं, ये मेरा पूरा पारिवारिक है, इसमें कोई ऐसा नहीं कि कोई क्रिमिनल एक्ट हो।
ମାମଲାକୁ ପାରିବାରିକ ସମସ୍ୟା କହି ଏଡ଼ାଇ ଯାଉଛନ୍ତି ପୁରୁଷୋତ୍ତମ। ଆହୁରି ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ନିଜେ ଛୁରୀ ଧରି ତାଙ୍କ ରୁମକୁ ଆସିଥିଲେ, ଫଳରେ ସେ ନିଜକୁ ସୁରକ୍ଷା ଦେବାକୁ ଯାଇ ଏଭଳି କରିଛନ୍ତି। ହେଲେ ପତ୍ନୀଙ୍କ କହିବା କଥା, ନିଜକୁ ବଞ୍ଚାଇବାକୁ ଯାଇ ସେ ଏପରି କରିଥିଲେ। ନିଜ ସ୍ୱାମୀଙ୍କର ଅବୈଧ ସମ୍ପର୍କ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ପତ୍ନୀ, ଯାହାକୁ ସେ ବିରୋଧ କରିବାରୁ ହିଂସାର ଶିକାର ହୋଇଛନ୍ତି। ସେପଟେ ପତ୍ନୀଙ୍କୁ ମାଡ଼ ମାରିବାର ଭିଡିଓ ସାମ୍ନାକୁ ଆସିବା ପରେ ଶିବରାଜ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସ୍ପେଶାଲ ଡିଜି ପୁରୁଷୋତ୍ତମ ଶର୍ମାଙ୍କୁ ପଦରୁ ହଟାଇ ଦେଇଛନ୍ତି, ଆଉ ତାଙ୍କୁ ଗୃହ ବିଭାଗରେ ନୂଆ ନିଯୁକ୍ତି ଦିଆଯାଇଛି। Bureau report, news 18 Odia. ସାଂସଦ ସସ୍ମିତ ପାତ୍ର କରୋନା ପଜିଟିଭ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କରୋନା ପଜିଟିଭ ଥିବା ନେଇ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ କହିଛନ୍ତି ସସ୍ମିତ। ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସାଂସଦ ସସ୍ମିତ ପାତ୍ର କରୋନା ପଜିଟିଭ ହୋଇଥିବା ନେଇ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କରୋନା ପଜିଟିଭ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ କହିଛନ୍ତି ସସ୍ମିତ। ସାଂସଦ ସସ୍ମିତ ପାତ୍ର କରୋନା ପଜିଟିଭ ଏନେଇ ଟ୍ୱିଟ୍ କରି ନିଜେ ସୂଚନା ଦେଲେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ସସ୍ମିତ ପରାମର୍ଶ ଦେଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।